ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଜାଣିଥିବେ, ଆମ ଓଡ଼ିଆ ଘରର ବୋହୂମାନେ ଗୁରୁବାର ଦିନ ରାତିରେ ଭାତ ଖାଆନ୍ତି ନାହିଁ। ତେଣୁକି ଏଠି ଗୋଟେ କପ୍ ରାଇସ୍ ନେଇ ନେଇଛି, ଆଉ ଏଠି ଗୋଟେ କପ୍ ସେଇ ଗ୍ରୀନ୍ ମୁଗ ଆଉ କଳା ଚନା ତାକୁ ନେଇଛି। ଆହୁରି ଏଥିରେ ମୁଁ ଏଡ଼୍ କରିବି ଅଳ୍ପ ଟିକେ ବିରି ଡାଲି, ଅଳ୍ପ ଟିକେ ଛୋଲା ଡାଲି। ହେଲା, ଦେଖନ୍ତୁ, ଏବେ ଏଥିରେ ଛୋଲା ଡାଲି ବି ଦେଇଦେଲି, ବିରି ଡାଲି ବି ଦେଇଦେଲି। ମୋ ପାଖରେ ଗୋଟା ବିରି ନାହିଁ, ଖଣ୍ଡ ବିରିଟା ଅଛି। ତାକୁ ଏବେ ପାଣି ଦେଇକି ଭେଦିଦେବି ଆଉ ରାତିରେ ତାକୁ ମିକ୍ସିରେ ଗ୍ରାଇଣ୍ଡ କରିକି କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଏଇଟା ଓଭରନାଇଟ୍ ସୋକ୍ କରିକି ଦିଆଯାଏ, ଓଭରନାଇଟ୍ ପୁରା ରଖାଯାଏ ପାଣି ଦେଇକି। ହେଲା ତ, ମୋ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ଟାଇମ୍ ନାହିଁ କ'ଣ, ଭୁଲି ଯାଇଥିଲି। ଏବେ ଦେଇଦେଉଛି, କିଛି ନାହିଁ, ରାତିକୁ ହେଇଯିବ। ମିକ୍ସିରେ ଗ୍ରାଇଣ୍ଡ କରିକି କେମିତି କ'ଣ ବନେଇବି ଆପଣଙ୍କୁ ଦେଖେଇବି। ହେଲା, ବହୁତ ସୁନ୍ଦର ପ୍ରୋସେସ୍, ବନେଇବେ, ଖାଇବେ, ବହୁତ ହି ଟେଷ୍ଟି। ଦେଖନ୍ତୁ, ସେଥିରେ ପୁରା ପାଣି ଦେଇଦେଲି। ହେଲା, ତାପରେ ତରକାରୀ କରିବା, ଖଡ଼ା ଆଳୁ ବାଇଗଣ ପକେଇକି ତରକାରୀ କରିବା। ଆଉ କ'ଣ ସବୁ କରିବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ବନ୍ଧୁମାନେ, ଆଜି ଗୁରୁବାର ସ୍ପେଶାଲ। ମୁଁ ଆଜି ଗୋଟେ ଫିସ୍ କରିର ବି ବ୍ଲଗ୍ ଛାଡ଼ିଛି, ଯାଇକି ଦେଖିଦେବେ ମୋ ଚ୍ୟାନେଲରେ। ପ୍ଲିଜ୍, ମୋ ଚ୍ୟାନେଲକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କରନ୍ତୁ। ତ ଏଇ ଶାଗ ଗୁଡ଼ାକ ମୁଁ ନେଉଟିଆ ଶାଗ, ଗୁରୁବାର ସ୍ପେଶାଲରେ ନେଉଟିଆ ଶାଗ ଭାଜିବି ଆଜି। ତ ନେଉଟିଆ ଶାଗକୁ ପୁରା ଛୋଟ ଛୋଟ କରି ମୁଁ କାଟି ଦେଇଛି, ତାକୁ ଭଲ ଭାବରେ ସଫା ମଧ୍ୟ କରିଦେଇଛି। ଆଉ ଏଠି ମୁଁ ଡାଲମା କରିବି। କିଛି ଖଡ଼ା ନେଇଛି ସେଇ ନେଉଟିଆ ଶାଗର, ଆଉ ବାଇଗଣ, ଆଳୁ, ଆମର କଦଳୀ। ଏଠି ଦେଖନ୍ତୁ କଦଳୀ ଗୁଡ଼ାକ, ଏଟା ବାଇଗଣ, ଆଳୁ, ଆଉ କିଛି ବୁଟ ଡାଲି ପକେଇଛି। ଆଉ ଏମିତି ପାରିବା ଏମିତି ରାନ୍ଧି ଖାଇଦେବା। ବୁଟ ଡାଲି ପକେଇଛି। ତା ସାଙ୍ଗରେ ମୁଁ ଗୋଟେ ସ୍ପେଶାଲ କରିବି, ମୋ ମା କରେ, ଏଇଟା ମୋ ମାର ସ୍ପେଶାଲ ହେଲା କଦଳୀ ଚୁପା ଚଟୁଣି। କଦଳୀ ଚୁପା, ଆଳୁ, ଆଉ ଏଥିରେ ଯାହା ବାକି ମସଲା ପକେଇକି ମୁଁ ମିକ୍ସି ଗ୍ରାଇଣ୍ଡ କରି କେମିତି କରୁଛି ଆପଣଙ୍କୁ ଦେଖେଇବି। ହୁଏତ ଏଇଟା ଆପଣଙ୍କ ପାଇଁ ନୂଆ ହେଇଥାଇପାରେ, କିନ୍ତୁ ମୋ ପାଇଁ ମୋ ମା କରେ, ବହୁତ ସୁନ୍ଦର କରେ। ମୋ ମା ହାତ ରନ୍ଧାକୁ ମୁଁ ମିସ୍ କରୁଛି। I miss you ମା। ଚାଲନ୍ତୁ, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଡାଲମା କରିବା ପାଇଁ କୁକରରେ ସବୁ ପରିବା ଦେଇଦେଲି, ତାକୁ ସିଟି ମାରିଦେବି। ହଁ, ଆଉ ଗୋଟେ କଥା କହୁଥିଲି, ଯୋଉ ମୁଁ ଆଜି ଗୋଟେ ବ୍ଲଗ୍ ଛାଡ଼ିଛି ଫିସ୍ କରି, ଯାଇକି ଦେଖିନେବେ। ଏଇଟା ଆକ୍ଚୁଆଲି କାଲିର ବ୍ଲଗ୍, ଆଜିର ନୁହଁ। ଆଜି ଗୁରୁବାର, ଆଜି କେହି ଆଇଁଷ ଖାଆନ୍ତିନି। ଏମିତିରେ ମୁଁ ଆଇଁଷ ଖାଏନି, ଆପଣଙ୍କ ଭାଇ ଖାଆନ୍ତି। ଓକେ, ପ୍ରସ୍ତୁତି କରିବା ପାଇଁ ବନ୍ଧୁମାନେ ଦେଖନ୍ତୁ, ମୁଁ କୁକରରେ ପରିବା ସବୁ ଦେଇଦେଲି। ପରିବା ଭିତରେ ତିନିଟା ଟମାଟୋ ଦେଇଦେଇଛି, ଏକାଥରେ ସିଝିଯିବ। ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ସିଟି ମାରିଗଲେ ତାକୁ ଭଲ ଭାବରେ ମସଲା ଦେଇକି ବନେଇଦେବା ଡାଲମା। ବନ୍ଧୁମାନେ, ମୁଁ କଦଳୀ ଚୋପା ଚଟୁଣି ପାଇଁ ସେଥିରେ କ'ଣ କ'ଣ ସବୁ ମସଲା ଦେଇଛି। ଅଳ୍ପ କିଛି ଚାରମଗଜ ଦେଇଛି, ଅଳ୍ପ ବାଦାମ ଦେଇଛି, ଜିରା ଦେଇଛି, କଞ୍ଚା ଲଙ୍କା ଦେଇଛି, ଆଉ ଅଳ୍ପ ରସୁଣ, ଅଦା, ଟିକେ ପିଆଜ ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଆଉ କେମିତି କ'ଣ ବନଉଛି ଆପଣ ଦେଖିବେ। ହଁ ବନ୍ଧୁ, ଏଥିରେ ପାରିବେ ତ ପୋସ୍ତ ପକେଇବେ, କାଜୁ ପକେଇବେ, ଆହୁରି ଅସମ ହେବ। କେମିତି ପୁରା ସୁପର ଟେଷ୍ଟି ହେବ। ଓକେ ମାନେ, ଡାଲମା ତରକାରୀ କରିବା ପାଇଁ ମୁଁ କଢ଼ାରେ ସୋରିଷ ତେଲ ପକେଇ ଦେଇଛି। ଏବେ ଟିକେ ଜିରା ଦେଇଦେଉଛି, ଆଉ ଟିକେ କିଛି ଗୋଟା ମସଲା, ଅଳେଇଚ, ଲବଙ୍ଗ, ଆମର ତେଜପତ୍ର ଦୁଇଟା, ଆଉ କଟା ହେଇଥିବା ପିଆଜ ସବୁ ଗୋଟେ ଭଲ ଭାବରେ ଚଲେଇଦେବା। ପିଆଜର କଲର୍ ଚେଞ୍ଜ ହେଇଗଲେ ସେଥିରେ ଗ୍ରାଇଣ୍ଡ କରିଥିବା ଅଦା ରସୁଣ ପେଷ୍ଟ ପକେଇଦେବି। ଯେମିତି ପିଆଜର ରଙ୍ଗ ଚେଞ୍ଜ ହେଇଗଲା, ମୁଁ ସେମିତି ମିକ୍ସି ଗ୍ରାଇଣ୍ଡରେ ଗ୍ରାଇଣ୍ଡ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇଦେଲି। ତାପରେ ଭଲ ଭାବରେ କଷି ନେବା। ତାପରେ ଟମାଟୋ, ମସଲା ଗୁଣ୍ଡ ପକେଇବା। ବନ୍ଧୁମାନେ, ମୁଁ ଏବେ ମସଲାରେ ଟମାଟୋ ଦେଇଦେଇଛି, ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଟା ଆମର ଟିକେ ଲୁଣ ପକେଇ ଦେଇଛି। ତାକୁ ଏବେ ଭଲ ଭାବରେ କଷିନେବା ମସଲାଟାକୁ। ଆକ୍ଚୁଆଲି ଟମାଟୋଟା ମୁଁ ଯେତେବେଳେ ଦେଇଥିଲି ସବୁ ପରିବା ସିଝିବା ପାଇଁ, ସେଇଥିରେ ମୁଁ ଟମାଟୋଟା ପକେଇ ଦେଇଥିଲି। ଟିକେ ହାର୍ଡ଼ ଅଛି ନା ଟମାଟୋଟା, ଟିକେ ଟାଇମ୍ ଲାଗେ, ତେଣୁକି ମୁଁ ସେଇଥିରେ ସିଝେଇ ଦେଇଥିଲି। ଆଉ ମସଲାଟା ଭଲ ଭାବରେ କଷି ନେବା। ମସଲା କଷିଗଲେ ଆମର ସିଝା ହେଇଥିବା ଡାଲମା ପରିବା ସେଥିରେ ପକେଇଦେବା। ତାପରେ ଆମର ହେଇଯିବ ଟେଷ୍ଟି ଟେଷ୍ଟି ଡାଲମା। ମସଲାଟି ମୁଁ କଷିବା ପାଇଁ ଛାଡ଼ି ଦେଇଥିଲି, ଦେଖିବା କଷିଗଲା କି ନାହିଁ। ଆ ହା ହା ହା, କି ରଙ୍ଗ ମସଲାର! ଆଜି ପୁରା ଡାଲମା ତରକାରୀ ଉଡ଼ିବ। ଆଉ ଟିକେ ଚଲେଇ ଦେଇକି ଯୋଉଟା ସିଝେଇଛି ତାକୁ ଦେଇଦେବା। ହେଇଯାଇଛି। ଏବେ ମୁଁ ସିଝା ପରିବା ଗୁଡ଼ାକ ଢାଳିଦେବି। ଆରାମ।
ସେ ଢାଳିଆ କୁକରରେ ଅଛି ନା। ଢାଳିଦେଲି, ଛାଡ଼ିଦେବା, ଟିକେ ଫୁଟିଯିବ। ଫୁଟିଗଲାନି, ଟିକେ ହାଲକା ଖାଲି ଚିନି ଦେଇଦେବି, ମୋତେ ଟିକେ ଭଲ ଲାଗେ। ଆପଣଙ୍କୁ ଭଲ ଲାଗିଲେ ଆପଣ ଦେବେ ନାହିଁ। ଆଉ ଟିକେ କଞ୍ଚା ଲଙ୍କା, ଚିରା କଞ୍ଚା ଲଙ୍କା ପକେଇଦେଲି। ଦେଖନ୍ତୁ, ଡାଲମା ପୁରା ଗାଢ଼, ମସ୍ତ। ମୁଁ ଆଉ ଦିନେ ବେଙ୍ଗଲୋର କର୍ଣ୍ଣାଟକା ଲୋକଙ୍କର ସମ୍ବର ବନେଇକି ଦେଖେଇବି, ସମ୍ବର ରସମ। ଓକେ। ମାନେ ଶାଗ ଭାଜିବା ପାଇଁ କଢ଼ାରେ ମୁଁ ଅଲରେଡ଼ି ତେଲ ଦେଇ ସାରିଲିଣି। ଶାଗ ଭଜା ଆପଣଙ୍କୁ କ'ଣ ଶିଖେଇବି, ମୋଠୁ ବେଟର୍ ଆପଣମାନେ କରୁଥିବେ। ଟିକେ ସୋରିଷ ପକେଇଦେଲି, କଞ୍ଚା ଲଙ୍କା କିଛି, ଛେଚା ରସୁଣ। ମୋବାଇଲଟା ଟିକେ ଏପଟକୁ ନେଇ ଆସିଥିଲି, ଫୁଟିଲା ନା ସେଗୁଡ଼ାକ, ମୋତେ ଟିକେ ଡର ଲାଗେ। ଆପଣ ଶୁଖିଲା ଲଙ୍କା ଦେବେ ବନ୍ଧୁ, ମୋ ପାଖରେ ନଥିଲା ଶୁଖିଲା ଲଙ୍କା, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇଦେଲି। ଶାଗରେ ଲଙ୍କା ନଦେଲେ କ'ଣ ଭଲ ଲାଗିବ ନା? ଏ ଶାଗ ଅଲରେଡ଼ି ମୋର ସିଝି ଯାଇଛି। ବାସ୍, ଏଇଟା ହେଇଗଲେ ଶାଗ ଛୁଙ୍କ ମାରିଦେବା। ଆଉ ବନ୍ଧୁମାନେ, କଦଳୀ ଚୋପା ଚଟୁଣି କରିବା ପାଇଁ ମୁଁ କଢ଼ାରେ ତେଲ ଦେଇ ପିଆଜ ଦେଇ ଦେଇଥିଲି। ପିଆଜ କଲର୍ ଚେଞ୍ଜ ହେଇଗଲାନି। ଏବେ ଯେଉଁ ବାଟି ରଖିଥିଲି ବା ମିକ୍ସି ଗ୍ରାଇଣ୍ଡର ଗ୍ରାଇଣ୍ଡ କରି ରଖିଥିବା କଦଳୀ ଆଳୁ ତା ପେଷ୍ଟଟା ପକେଇଦେଲି। ପକେଇ ଦେଇକି ତାକୁ ଟିକେ ଚଲେଇଦେବା। ଏଥିରେ ଗୋଟେ ଗୁଣ୍ଡ ମସଲା ପକେଇଦେଲି। ହଳଦୀ ଗୁଣ୍ଡ ଦେଇଛି, ଲଙ୍କା ଗୁଣ୍ଡ ଦେଇଛି, ଆଉ ଟିକେ ମ୍ୟାଗି ମସଲା ପକେଇଛି, ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇକି ତାକୁ ରଖିଦେବା। ତାପରେ ଚଟଣିଟା ମୋର ପ୍ରସ୍ତୁତ ହେଇଗଲେ କେମିତି କଲର୍ ଦେଖାଯାଉଛି ଆପଣଙ୍କୁ ଦେଖେଇବି। କଦଳୀ ଚୋପା ମାନେ ଜାଣିଥିବେ କେମିତି କଲର୍ ଆସିବ। ଦେଖନ୍ତୁ, ଫାଇନାଲି ମୋର ଲଞ୍ଚ ଥାଳି ପୁରା ରେଡ଼ି। ପାପଡ଼, ସାଲାଡ଼, କାକୁଡ଼ି, ସାଲାଡ଼ରେ କେବଳ କାକୁଡ଼ି ଅଛି, ଶାଗ ଭଜା, କଦଳୀ ଚୋପା ଚଟୁଣି, ଭାତ, ତା ସହିତ ୟମି ଡାଲମା। ଆସନ୍ତୁ ଖାଇବା।